ସରକାରଙ୍କ ଯୋଜନାରେ ଡହରା ଗ୍ୟାସ୍ ଏଜେନ୍ସି ଚାଞ୍ଚି ଖାଇଯାଉଛି। ସରକାର ଦେଉଛି ମାଗଣା ଗ୍ୟାସ୍, ଡହରା ଗ୍ୟାସ୍ ଏଜେନ୍ସି 300 ଟଙ୍କା ଲେଖା ଖର୍ଚ୍ଚ ନେଲେ ଯାଇ ପବ୍ଲିକକୁ ଗ୍ୟାସ୍ ପ୍ରଦାନ କରୁଛି। ଏମିତି ପବ୍ଲିକ ଏ ଖର୍ଚ୍ଚ ସମ୍ପର୍କରେ କାହିଁକି ଦିଆଯାଉ ବୋଲି ପଚାରିଲେ ଗରମ ହେଇ କହୁଛି, ତୁମ ଟଙ୍କା କଣ ମୁଁ ନେଇ ଖାଇଯାଉଛି? ମନ୍ତ୍ରୀ ପର୍ଯ୍ୟନ୍ତ ଖର୍ଚ୍ଚ ନେଉଛନ୍ତି। ହେ ଭଗବାନ, ଯେଉଁ ମନ୍ତ୍ରୀ ଓଡ଼ିଶା ମାତାର ଯୋଗ୍ୟ ଦାୟାଦ ହିସାବରେ ସାରା ଭାରତରେ ସ୍ୱଚ୍ଛତା ବଳରେ ମାଗଣାରେ ଗରିବ ଲୋକମାନଙ୍କୁ ଗ୍ୟାସ୍ ପ୍ରଦାନ କରିପାରିଛି, ସେଭଳି ଯୋଗ୍ୟ ଓ କରିତକର୍ମା ମନ୍ତ୍ରୀଙ୍କ ନାମରେ ସାମାନ୍ୟ ଏକ ଗ୍ୟାସ୍ ଏଜେନ୍ସି ହୋଇ ଏମିତି ବତିପେଲା ଡାଇଲଗ ମାରୁଛି, ତା ସମ୍ପୂର୍ଣ୍ଣ ପବ୍ଲିକରେ ନାପସନ୍ଦ ହୋଇଛି। ତେବେ ଯାହା ହଉ, କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳର ସ୍ଥାନୀୟ ଗ୍ୟାସ୍ ଅଧିକାରୀ ପବ୍ଲିକଠୁ କେମିତି 300 ଟଙ୍କା ଲେଖା ଖର୍ଚ୍ଚ ନେଲେ ଯାଇ ଗ୍ୟାସ୍ ଦେଉଛି ଏବଂ ଯଦି କୌଣସି ହିତାଧିକାରୀ 300 ଟଙ୍କା ନ ଦେଉଛି, ଗ୍ୟାସ୍ କେମିତି ଦିଆଯାଉନାହିଁ, ଆସନ୍ତୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆଜ୍ଞା, ଆପଣଙ୍କର ପରିଚୟ କହିଲେ?
ମୋ ନାଁ ଜୁଲିଆନ ଦିଗାଳ, ଗ୍ରାମ ପପସି, ପୋଷ୍ଟ ଗୁମାମାହା, ଗ୍ରାମ ପଞ୍ଚାୟତ ଗୁମାମାହା, ବ୍ଲକ ରାଇକିଆ, ଜିଲ୍ଲା କନ୍ଧମାଳ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ମୁଁ ଆମେ ମୋ HP gas, Navratna HP gas, ଆମେ ସେଇଟା ଉଜ୍ଜଳା ଯୋଜନାର, ଗଭର୍ଣ୍ଣମେଣ୍ଟର ଉଜ୍ଜଳା ଯୋଜନାରେ ଆମେ ପାଇଥିଲୁ। ଆଉ ଯେତେବେଳେ ପାଇଥିଲୁ, ସେ ଆମକୁ କହିଲେ ଏଇଟା ତ ଗଣମାଧ୍ୟମରେ ପ୍ରକାଶ ପାଉଛି, ଏଇଟା ତ ମାଗଣା ଦିଆହେବ ବୋଲି ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଡିକ୍ଲେୟାର କରୁଛନ୍ତି। ଆଉ ଯିଏକି HP ଗ୍ୟାସ୍ର ମାଲିକ, ସେ ଆମଠୁ 300 ଟଙ୍କା ଲେଖା ନେଇକି, ଜବରଦସ୍ତି 300 ଟଙ୍କା ଲେଖା ନେଇକି ଆମକୁ ଗ୍ୟାସ୍ ଦେଲେ। ନହେଲେ ଯଦି 300 ଟଙ୍କା ଦେବନି ତାହେଲେ ଗ୍ୟାସ୍ ମୁଁ ଦେବିନି ବୋଲି ମୋତେ କହିଲେ। ଯେତେବେଳେ କହିଲେ ଯେମିତି, ଆମେ 300 ଟଙ୍କା ଦେଲୁ। 300 ଟଙ୍କା ଦେବାରୁ ସେ ଆମକୁ ସେ ଉଜ୍ଜଳା ଯୋଜନାର ଗ୍ୟାସ୍ ଆମକୁ ଦେଲେ। ଦେଲା ପରେ ମୁଁ ଏ ବିଷୟରେ ଜିଲ୍ଲାପାଳଙ୍କ, କନ୍ଧମାଳ ଜିଲ୍ଲାପାଳଙ୍କ ଅଭିଯୋଗ କଲି। ଅଭିଯୋଗ କରିବାରୁ ସେ ଯେତେବେଳେ ଏ କଥା ଶୁଣିଲେ।
ଅଭିଯୋଗ କରିଥିବାଟା କିଛି ଆପଣଙ୍କର କାଗଜପତ୍ର ଅଛି କି?
ଆଜ୍ଞା, ଅଛି।
ଦେଖେଇ ପାରିବେ?
ହଁ ଆଜ୍ଞା, ଏଇଟା ଆଜ୍ଞା, ଏଇଟା ହେଉଛି ଅଭିଯୋଗ।
ହଁ।
ଆଉ ଏଇଟା ଜିଲ୍ଲାପାଳ ମୋତେ ଏଇଟା ଲେଖିକି ଦେଇଥିଲେ।
ତାପରେ କ'ଣ ହେଲା?
ତାପରେ ଯେତେବେଳେ ଅଭିଯୋଗଟାକୁ ମୁଁ ଜିଲ୍ଲାପାଳଙ୍କୁ ଦେଲି, ଏଇଟା ଜିଲ୍ଲାପାଳଙ୍କୁ ଦେବାରୁ ସେ ଅଭିଯୋଗଟା ଯେତେବେଳେ କି ସେ HP ନବରତ୍ନ ଗ୍ୟାସ୍ ମାଲିକ ଏ କଥା ଯେତେବେଳେ ଜାଣିଲେ ଯେମିତି ସେ, ମୁଁ ଯେତେବେଳେ ଗ୍ୟାସ୍ ଆମର ସରିଯାଇଥିଲା, ଗ୍ୟାସ୍ ପାଇଁ ଯେତେବେଳେ ଗଲି, ଯିବାରୁ ସେ କହିଲା, ତମେ ମୋ ନାଁରେ ଅଭିଯୋଗ କରିଛ, ଆଉ ଅଭିଯୋଗ ଯଦି ପ୍ରତ୍ୟାହାର କଲେ ଗ୍ୟାସ୍ ଦେବି, ନଚେତ ଦେବିନି ବୋଲି ମୋତେ ମନା କରିଦେଲେ। ଆଉ ମୋର ଗ୍ୟାସ୍ ଖାତା ବି ରଖିଦେଲେ, ଆମ ଗ୍ୟାସ୍ ଖାତା ବି ରଖିଦେଲେ।
ଏବେ କେତେ ଦିନ ହେଲା ଗ୍ୟାସ୍ ପାଇନାହାନ୍ତି?
ଏଇଟା ମାସେ ହେଲାଣି ଆଜ୍ଞା, ମାସେ ହେଲାଣି।
କୋଉଠି ରୋଷେଇ ହେଇଛି?
ଆଜ୍ଞା, ଆମେ ଏବେ କାଠରେ ରୋଷେଇ କରୁଛୁ।
ଆଉ କ'ଣ ଅସୁବିଧା ହେଲା?
ଆଉ ଏବେ ସେ ମୋ ଖାତା ରଖିଦେଲେ। ଖାତା ରଖିଦେଲା ପରେ ମୋତେ, ମୁଁ ଯେତେବେଳେ ତାଙ୍କୁ କହିଲି ଯେମିତି ମୋ ଗ୍ୟାସ୍ ଦେଲେ, ଯେତେବେଳେ କହିଲା ତମେ ଅଭିଯୋଗ ଯଦି ପ୍ରତ୍ୟାହାର କରିବ ବୋଲେ ଗ୍ୟାସ୍ ଦେବି, ନଚେତ ଦେବିନି ବୋଲି ମୋତେ ମୋର ଖାତା ରଖିଦେଲେ।
ସେ HP କେନ୍ଦ୍ର କୋଉଠି?
ରାଇକି ଆଜ୍ଞା।
ସେ ଯିଏକି ବିତରକ ଅଛନ୍ତି ତାଙ୍କର ନାଁ ଜାଣିଛନ୍ତି?
ଆଜ୍ଞା, ତାଙ୍କ ନାଁ ହେଉଛି ରାଜେନ୍ଦ୍ର ପାଳ।
କଲେକ୍ଟର ମ୍ୟାଡ଼ାମକୁ ଗ୍ରିଭାନ୍ସରେ ଜଣାଇଲା ପରେ ଆପଣ ପାଖକୁ କିଏ ଆସିଥିଲେ କି?
ଆଜ୍ଞା, ବାଲିଗୁଡ଼ା ACSO Baliguda ସେ ଆସିଥିଲେ। ସେ ମୋତେ ଯେତେବେଳେ ପଚାରିଲେ, ପଚାରିଲା ପରେ ମୁଁ କହିଲି ଏଇଟା ଅଭିଯୋଗ ଯେତେବେଳେ ଦେଲି, ଦେଲା ପରେ ସେ ମୋଠୁ ଅଭିଯୋଗଟା ନେଇକି ଗଲେ। ଗଲା ପରେ କ'ଣ ହେଇଛି ସାର୍, ମୁଁ ଏଇଟା ଜାଣିନି। ଆଉ ଏ ଖବର ସେ ଯେତେବେଳେ ଇଏ ରାଜେନ୍ଦ୍ର ପାଳ ଏ କଥା ଜାଣିଲେ, ଜାଣିଲା ପରେ ସେ ମୋତେ ଗ୍ୟାସ୍ ଦେଲେ ନାହିଁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୋତେ ମୋ ଗ୍ୟାସ୍ଟା ମୋତେ ଫେରାଇ, ମୋତେ ଗ୍ୟାସ୍ ଖାତା ଏବଂ ଗ୍ୟାସ୍ ମୋତେ ପ୍ରତ୍ୟେକ ମାସରେ ଦିଆଯାଉ। ଆଉ ମୋ ଅଭିଯୋଗଟା ଯେମିତିକି ମୋ ଅଭିଯୋଗଟାକୁ ତଦନ୍ତ କରିକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ ଯେଉଁ କମ୍ପ୍ଲେନ୍ କରିଛନ୍ତି ସେଇଟା ୱିଥଡ୍ର କରିବେ କି?
ନାହିଁ ଆଜ୍ଞା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।